ରହିବ 4,10,000, ତାପରେ ରହିବ ଏଇଟା 3,50,000 ଉପରେ ନେଗୋସିଏବଲ୍ ରହିବ।
4,10,000। ତା
ୱାଗନର ZXI plus automatic ରହୁଛି ଏଇଟା, ଟପ୍ ଏଣ୍ଡ ମଡେଲଟା। ଏଥିରେ ସବୁ ଫିଚର୍ସ ଅପଲୋଡ଼ ରହିବ, ମାନେ ପୁରା ଲୋଡେଡ଼ ରହିବ। ଏବେ ଆପଣଙ୍କୁ 5,90,000, ତାପରେ ନେଗୋସିଏବଲ୍ ରହିବ। ସେଇ 3 ଲକ୍ଷ ବଜେଟ୍ ଭିତରେ ଆସିବ, ୱିଥ୍ ନେଗୋସିଏବଲ୍ ରହିବ। ପରେ 4,40,000 ଉପରେ ନେଗୋସିଏବଲ୍ ରହୁଛି। 2,60,000 ଉପରେ ନେଗୋସିଏବଲ୍ ରହିବ। ଏଇଟା 3,70,000 ଉପରେ ନେଗୋସିଏବଲ୍ ରହିଛି। ଆପଣଙ୍କୁ 3,80,000 ଉପରେ ନେଗୋସିଏବଲ୍ ରହିବ। ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 2,40,000 ଉପରେ ନେଗୋସିଏବଲ୍ ରହିବ। ଏଇଟା 7,40,000, ତାପରେ ନେଗୋସିଏବଲ୍ ରହିବ।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କର ଡିମାଣ୍ଡ ଥିଲା କି ମାରୁତି ସୁଜୁକିର ଗାଡ଼ି ଆଣିବା ପାଇଁ, ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁରେ। ଆଜି ଆପଣଙ୍କ ସାମ୍ନାରେ ଦେଖିବ ବହୁତ ସାରା ଗାଡ଼ି ଅଛି। ଭାଇ ଜଣେ ବି ଅଛନ୍ତି, ତାଙ୍କୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି। ଆଉ ନାଁଟା ମନୋରଞ୍ଜନ।
ନାଁଟା ଆପଣଙ୍କର?
ଟ୍ରୁ ଭ୍ୟାଲୁରେ ସେଲ୍ସରେ କାମ କରୁଛି। ଏଇଠି ସାର୍ ଆମର ଗାଡ଼ି ସବୁ ମାରୁତିର, ପ୍ରାୟ ମ୍ୟାକ୍ସିମମ୍ ଗାଡ଼ି ମାରୁତି ଗାଡ଼ି ହିଁ ସେଲ୍ ହେଉଛି। ତା ସହିତ ଆପଣ ଅଦର ବ୍ରାଣ୍ଡ ଗାଡ଼ି, ହୁଣ୍ଡାଇ, ଟୟୋଟା ହେଇଗଲା, ଟାଟା ହେଇଗଲା, ଯାହା ବି ଗାଡ଼ି ସବୁ ଏଠି ଆଭେଲେବଲ୍ ରହୁଛି।
ପାଇପାରିବେ?
ଆଜ୍ଞା।
କେତେ ଖଣ୍ଡ ଗାଡ଼ି ଅଛି?
ଗାଡ଼ି ଆମର 200 ପ୍ଲସ୍ ଗାଡ଼ି ଅଛି ଷ୍ଟକ୍ ଏବେ।
ମାନେ କହିବା ପାଇଁ ଗଲେ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟକ୍ରେ ଆମେ ଆଜି ଆସି ପହଞ୍ଚିଛୁ, ଯେଉଁଠି ଆପଣମାନେ ପ୍ରି ଓନ୍ଡ ଗାଡ଼ିର ଲାର୍ଜେଷ୍ଟ କଲେକ୍ସନ୍ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଜାଗାରେ ଭାଇ ନାଁ କ'ଣ ରହିଛି ଆଉ ଟ୍ରୁ ଭ୍ୟାଲ୍ୟୁର ନାଁ କ'ଣ ରହିଛି?
ଏଇଟା ଆମର କୋଣାର୍କ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ପୁରୀ ବାଇପାସ୍ ରୋଡ଼ରେ ଏଇଟା। ଆପଣ ଯଦି କଟକ ପଟରୁ ଆସୁଛନ୍ତି, ସାଇ ମନ୍ଦିର ଟ୍ରାଫିକରୁ 1 କିଲୋମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆମର ସୋରୁମ୍ଟି ପଡ଼ିବ। ଯଦି ଆପଣ ଉତ୍ତରା ପଟରୁ ଆସୁଛନ୍ତି, ତାହେଲେ ଆପଣ ବି ସେଇ 1 କିଲୋମିଟର ଆସିଲେ ଟୁୱାର୍ଡ଼ସ୍ କଟକ ପୁରୀ ବାଇପାସ୍ରେ ଆମ ସୋରୁମ୍ଟି ପଡ଼ିବ।
ସୋରୁମ୍ ପାଇବାରେ କିଛି ବି ଅସୁବିଧା ହେବନି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା। ଦୁଇ ଦୁଇ ଖଣ୍ଡ ନୂଆ ଗାଡ଼ି ଅଛି, ରୋଡ଼ ଉପରେ ଚାଲିନି କହିବା ପାଇଁ ଗଲେ। କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଆପଣଙ୍କର ୱାଗନର VXI, ସରି, ୱାଗନର ZXI plus automatic ରହୁଛି ଏଇଟା, ଟପ୍ ଏଣ୍ଡ ମଡେଲଟା। ଏଥିରେ ସବୁ ଫିଚର୍ସ ଅପଲୋଡ଼ ରହିବ, ମାନେ ପୁରା ଲୋଡେଡ଼ ରହିବ। ଆଲୟ ହ୍ୱିଲ୍ ରହିବ ଆପଣ, power steering, power window, inbuilt music system, ସବୁ ଫିଚର୍ସ ଲୋଡେଡ଼ ରହିବ। ଏ ଗାଡ଼ିଟା ରନିଂ ବେଶୀ ହେଇନି, ମାତ୍ର 100 କିଲୋମିଟର ଯାହା PDI running ସେତିକି। ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଗାଡ଼ିଟା ଅଛି। ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଡିସକାଉଣ୍ଟରେ ମିଳିଯିବ, ଯେଉଁଟାକି ସୋରୁମ୍ ପ୍ରାଇସ୍ ରହୁଛି ଆପଣଙ୍କୁ 8,50,000। ଏଇଟା ଆମେ 7,50,000ରେ ଆପଣଙ୍କୁ ଦେଇପାରିବୁ।
750ରେ ଆପଣମାନେ ଏ ଗାଡ଼ିଟି ପାଇପାରିବେ। ଫାଇନାନ୍ସ ଫେସିଲିଟି ବି ଆଭେଲେବଲ୍ କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ଫାଇନାନ୍ସ ଫେସିଲିଟି ବି ଆଭେଲେବଲ୍ ଅଛି। ଡିପି ଆପଣଙ୍କୁ 2 ଲାଖ ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଡିପି ଦେଇଦେଲେ ଆରାମସେ ଫାଇନାନ୍ସ ହେଇଯିବ।
2 ଲକ୍ଷ ଭିତରେ
ନେକ୍ସଟ ଆଉ ଗୋଟେ ଅଛି ମାରୁତି ସୁଜୁକିର ୱାଗନର।
ଆଉ ଗୋଟେ ବି ଏଇଟା ସେମ୍ ଗାଡ଼ି, ସେମ୍ ମଡେଲ୍ ଅଛି, ସେମ୍ ଇୟର୍ ଅଛି। ଏଇ ଗାଡ଼ିଟି 2023ର ୱାଗନର ZXI plus automatic. ଏଇଟା ଆପଣଙ୍କୁ ସେମ୍ ପ୍ରାଇସ୍ ଆସିବ, ଲକ୍ଷେ ଟଙ୍କା ଡିସକାଉଣ୍ଟ ଆସିବ। 7.5 ଲକ୍ଷ ଫାଇନାଲ୍ ପ୍ରାଇସ୍ ରଖାହେଇଛି ଏଇଟା। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଏଇଟା ୟୁଜ୍ ହେଇନି, ନନ୍ ୟୁଜ୍ ଗାଡ଼ି।
ନନ୍ ୟୁଜ୍ ଗାଡ଼ି। ସିଟ୍ରୁ ଦେଖିପାରୁଥିବେ, ମୁଁ ଇଣ୍ଟେରିୟର ଟିକେ ଦେଖେଇ ଦେଉଛି। ସିଟ୍ରୁ ଜରି ବି ଛାଡ଼ିନି କହିବା ପାଇଁ ଗଲେ। ନନ୍ ୟୁଜ୍ ଗାଡ଼ି ରହିଛି। କେତେ ହଣ୍ଡ୍ରେଡ଼ କିଲୋମିଟର ଡ୍ରିଭେନ୍ ହେଇଛି?
100 କିଲୋମିଟର ଡ୍ରିଭେନ୍ ହେଇଛି।
100 କିଲୋମିଟର ଡ୍ରିଭେନ୍ ହେଇଛି। ୟାର ବି ପ୍ରାଇସ୍ ରହିବ 7,50,000।
ଏଇଟା 7,50,000 ରହିବ ଫାଇନାଲ୍ ରେଟ୍।
ଫାଇନାଲ୍ ରେଟ୍ ରହିଛି 7.50, ନୋ ନେଗୋସିଏସନ୍ ହେବା ଉପରେ ନାଇଁ?
ନୋ ନେଗୋସିଏବଲ୍ ନାହିଁ ଏଇଟା।
ଆଉ ତାପରେ ଆସିଗଲା ୱାଗନର ସେକ୍ସନ୍ ଅଛି, ବହୁତ ସାରା ୱାଗନର ଅଛି। ତ ସିଲଭର କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା ରହିଛି 2015ର ୱାଗନର VXI। ଏଇଟା ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ରହିବ ଏଇଟା 3,50,000 ଉପରେ ନେଗୋସିଏବଲ୍ ରହିବ।
3.50, 15।
3.50 ଉପରେ ନେଗୋସିଏବଲ୍ ରହିବ, 15ର।
15, 3.50 ଉପରେ ନେଗୋସିଏବଲ୍ ରହିବ। ମାରୁତି ସୁଜୁକିର ୱାଗନର ଅଛି। ନେକ୍ସଟ ଆହୁରି ଗୋଟେ ରେଡ୍ କଲର୍ ୱାଗନର ଅଛି। ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ୱାଗନର VXI, ଏଇଟା 2014 ମଡେଲ୍ ଅଛି। ଏଇଟା ବି ଫାଷ୍ଟ ଓନର ଅଛି। ଏଇଟା 3 ଲକ୍ଷ ଉପରେ ନେଗୋସିଏବଲ୍ ରହିବ।
3 ଲକ୍ଷ ଉପରେ ନେଗୋସିଏସନ୍ ରହିବ। ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଫେସିଲିଟି ସବୁଥିରେ ଆଭେଲେବଲ୍ ରହୁଛି।
ହଁ, ହଁ।
ଏଇଟା ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 80,000 ଭିତରେ ଦେଲେ ଆପଣଙ୍କୁ ଏଇଟା ଫାଇନାନ୍ସ କରି ନେଇପାରିବେ।
80,000 ସମଥିଙ୍ଗ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ୱାଗନର ଅଛି। ୱାଗନର ଡିଟେଲ୍ସ କ'ଣ ରହିବ?
ଏଇଟା ଗୋଟେ ଅଛି ୱାଗନରର VXI, 2015ର ମଡେଲ୍ ଅଛି।
ଏଇଟା ବଜେଟ୍ ସେଇ ରହିବ 3.5 ଭିତରେ ବଜେଟ୍ ରହିବ, 3.5 ଭିତରେ। ଏଇଟା ୱାଗନର VXI first owner ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସିବେ, ସବୁ ଗାଡ଼ି ଆମର ଇନ୍ସପେକ୍ଟେଡ଼ ଗାଡ଼ି ଆସେ। ଏଇଟା ପର୍ସନାଲ୍ ୟୁଜ୍ ଗାଡ଼ି, କୌଣସି ଡାଇରେକ୍ଟ ଆମେ ବାଇଙ୍ଗ କରୁନୁ, ସବୁ ଏକ୍ସଚେଞ୍ଜ ଗାଡ଼ି ଏଠି ପାଇପାରିବେ। ଆପଣ ଆସିକି ଦେଖିକି ନିଅନ୍ତୁ।
ପର୍ସନାଲ ୟୁଜ୍ ଗାଡ଼ି ଆପଣମାନେ ସବୁ ପାଇଯାଇପାରିବେ ମାରୁତି ସୁଜୁକିର ୱାଗନର ଷ୍ଟିଙ୍ଗରେ।
ଆଉ ଗୋଟେ ଅଛି ଷ୍ଟିଙ୍ଗରେ। ଏଇଟା 2014 ମଡ଼େଲ୍ ଅଛି। ଏଇଟା ବି ଫାଷ୍ଟ ଓନର୍ ଅଛି। ଏଇଟା ଗାଡ଼ିଟି ପୁରା ଅଲମୋଷ୍ଟ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଡେଣ୍ଟ ପେଣ୍ଟ ବି କିଛି ନାହିଁ କହିବାକୁ ଗଲେ।
ରିପେଣ୍ଟ ହେଇଛି କି ଭାଇ?
ରିପେଣ୍ଟ ହେଇନି, ଟଚଅପ୍ କେଉଁଠି ବମ୍ପର ଟିକେ କ'ଣ ଟଚଅପ୍ ହେଇଥିବ, କିନ୍ତୁ ଗାଡ଼ିଟି ରେଡ୍ କଲର୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ନୂଆ ଷ୍ଟକ୍ ଆସିଛି ଆମ ଷ୍ଟକ୍କୁ, ଏବେ 2 ଦିନ ହେବ ଷ୍ଟକ୍ଟି ଆସିଛି। ଏଇଟା ପ୍ରାଇସ୍ ଆପଣଙ୍କୁ ଆସିବ ସେଇ 3 ଲକ୍ଷ ବଜେଟ୍ ଭିତରେ ଆସିବ, ୱିଥ୍ ନେଗୋସିଏବଲ୍ ରହିବ।
3 ଲକ୍ଷ ଭିତରେ?
ହଁ।
3 ଲକ୍ଷ ଭିତରେ ଆପଣମାନେ ପାଇଯିବେ। କେତେ କ'ଣ ତଥାପି ମାନେ ଫାଇନାଲ୍ ପ୍ରାଇସ୍ କେତେ କ'ଣ ରହିବ?
ଫାଇନାଲ୍ ରହିବ ସେଇଟା ତ ଆସିଲା ପରେ ଏଠି ଡିସ୍କସନ୍, ଅନ୍ ଟେବୁଲ୍ ନେଗୋସିଏସନ୍ ଆମର ହେଉଛି।
ମାନେ ଅଣ୍ଡର 3 ଲାଖ ରହିବ?
ହଁ, ଅଣ୍ଡର 3 ଲାଖ ଭିତରେ ଏଇଟା ଆସିଯିବ।
ଅଣ୍ଡର 3 ଲାଖ, ଫାଷ୍ଟ ଓନର ନା ସେକେଣ୍ଡ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଣ୍ଡର 3 ଲାଖ ଭିତରେ ଆପଣମାନେ ପାଇଯିବେ ୱାଗନର ଷ୍ଟିଙ୍ଗରେ ମଡ଼େଲ। ନେକ୍ସଟ ଆଉ ଗୋଟେ ଅଛି ମାରୁତି ସୁଜୁକିର ୱାଗନର ଅଛି, କ'ଣ ଡିଟେଲ୍ସ ରହିବ?
ଏଇଟା 2015ର ମାରୁତି ସୁଜୁକି ୱାଗନର VXI। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3,40,000, ୱିଥ୍ ନେଗୋସିଏବଲ୍ ରହିବ। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି।
3,40,000 ୱିଥ୍ ନେଗୋସିଏବଲ୍ ରହିବ। ତାପରେ ଆସନ୍ତୁ, ଆସିଲେ ଭଲ ନେଗୋସିଏସନ୍ କରି ଗାଡ଼ି ନେଇଯାଇପାରିବେ। ସେଲେରିଓ ଅଛି, ସେଲେରିଓ ବି ଚାରି ଛଅଟା ଅଛି। କ'ଣ ଡିଟେଲ୍ସ ରହିବ ଭାଇ ସେଲେରିଓ?
ଏଇଟା 2020ର ସେଲେରିଓ, 2021 ରେଜିଷ୍ଟ୍ରେସନ୍, 20 ମ୍ୟାନୁଫ୍ୟାକ୍ଚରିଂ। ଏ ଗାଡ଼ିଟା ସେଲେରିଓର VXI model, first owner ଗାଡ଼ିଟି ଅଛି। ଏ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ 4,30,000 ଉପରେ ନେଗୋସିଏବଲ୍ ରହିବ।
430 ଉପରେ ନେଗୋସିଏସନ୍ ରହିବ, 2021ର।
2021ର ସେଲେରିଓ VXI।
Celerio VXI, 430 ଉପରେ ନେଗୋସିଏସନ୍ ରହିବ। ଆହୁରି ଗୋଟେ ଅଛି ମାରୁତି ସୁଜୁକି ସେଲେରିଓ, ଏହାର ଡିଟେଲ୍ସ କ'ଣ ଅଛି? 16।
ଏଇଟା ସେଲେରିଓ VXI, ଏଇଟା ସେକେଣ୍ଡ ଓନର ଅଛି, 2016ର ଗାଡ଼ି। ଏଇଟା ଆପଣଙ୍କୁ ପ୍ରାଇସ୍ ରହିବ 3,50,000 ଉପରେ ନେଗୋସିଏବଲ୍ ରହିବ।
16ର ସେଲେରିଓ ରହିଛି, 3.50 ଉପରେ ଆପଣମାନେ ନେଗୋସିଏସନ୍ ପାଇଯାଇପାରିବେ। ଆହୁରି ଗୋଟେ ସେଲେରିଓ ଅଛି, ୟାର ଡିଟେଲ୍ସ କ'ଣ ରହିବ? ଷ୍ଟପ୍ କର। ତ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ଡିଜାୟାର ଅଛି। କେବେକାର ଡିଜାୟାର ଭାଇ?
ଏଇଟା ଡିଜାୟାର VDI, 2016ର ମଡ଼େଲ, ଫାଷ୍ଟ ଓନର ଅଛି। ଏଇଟା ଡିଜାୟାର ଡିଜେଲ ମଡ଼େଲ, ଯେଉଁଟାକି କଷ୍ଟମର ବହୁତ ଡିମାଣ୍ଡ ଥାଏ। ଏଇ ଗାଡ଼ିଟି ଆମର 4,40,000 ଉପରେ ନେଗୋସିଏବଲ୍ ରହୁଛି। 4.40ରେ ଆପଣ ନେଗୋସିଏବଲ୍, ଅନ୍ ଟେବୁଲ୍ ନେଗୋସିଏସନ୍, ବଢ଼ିଆ ନେଗୋସିଏବଲ୍ ହେବ।
4.40ରେ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଯିବେ 2016ର ଡିଜାୟାର। ତାପରେ ଆହୁରି ବି ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର୍।
ଆଉ ଗୋଟେ ଡିଜାୟାର ହ୍ୱାଇଟ୍ କଲର୍ ଅଛି। ଏଟା VXI model ଅଛି।
ପେଟ୍ରୋଲ?
ହଁ, VXI model ଅଛି, 2013ର ମଡ଼େଲ ଅଛି। ଏ ଗାଡ଼ିଟି ଫାଷ୍ଟ ଓନରରେ ଅଛି। ଏଟା 3,70,000 ଉପରେ ନେଗୋସିଏବଲ୍ ରହିଛି।
3,70,000।
3,70,000 ଉପରେ ନେଗୋସିଏବଲ୍ ରହିବ।
13ର ଡିଜାୟାର ଅଛି।
ତେର ଡିଜାୟାର VXI।
VXI ଅଛି, 3,70,000 ଉପରେ ନେଗୋସିଏସନ୍ ରହିବ। ଆହୁରି ଗୋଟେ ଅଛି ଡିଜାୟାର, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 17ର ଡିଜାୟାର ଟୁର୍ ମଡ଼େଲଟା। ଏଇଟା କମର୍ସିଆଲ ନମ୍ବର ଅଛି। ଯଦି ଆପଣ ଓଲାରେ ଲଗାଇବାକୁ ଚାହୁଁଛନ୍ତି କି ଗୋଟେ କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି, ଏ ଗାଡ଼ିଟି ଆପଣଙ୍କ ପାଇଁ ବେଷ୍ଟ ହେବ। ଫାଇନାନ୍ସ ଅପସନ୍ ବି ଆଭେଲେବଲ୍ ଅଛି। 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଏଇଟା ପ୍ରାଇସ୍ ଆପଣଙ୍କୁ ରହିବ, ସରି, ଏଇଟା ସେକେଣ୍ଡ ଓନର ଅଛି 17ର। ଏଇଟା ପ୍ରାଇସ୍ ରହିବ 3,80,000 ଉପରେ ନେଗୋସିଏବଲ୍ ରହିବ।
3,80,000 ଅଛି, ତା ଉପରେ ନେଗୋସିଏସନ୍ ରହିଯିବ। ତାପରେ ଆହୁରି ଗୋଟେ ଡିଜାୟାର ଅଛି ବଢ଼ିଆ କଲର୍। ଏଇଟା VXI ନା କେଉଁ ମଡ଼େଲ ଅଛି?
ଏଇଟା ରହିଛି VXI ଏଇଟା।
VXI।
ଏଇଟା ଡିଜାୟାର VXI ଅଛି, 2016ର ମଡ଼େଲ, ଫାଷ୍ଟ ଓନର ଅଛି। ଏଇଟା 5,20,000 ଉପରେ ନେଗୋସିଏବଲ୍ ରହିବ।
5,20,000 ଉପରେ ନିହାତି ଭାବରେ ଆପଣମାନେ ନେଗୋସିଏସନ୍ ପାଇଯିବେ। ତାପରେ ଆହୁରି ଡିଜାୟାର ଅଛି, ନିହାତି ଆହୁରି ଦୁଇ ଚାରିଟା ଡିଜାୟାର ଆପଣମାନେ ଦେଖିବା ପାଇଁ ପାଇବେ ଏଠି।
ଆଉ ଗୋଟେ ଏଇ ଡିଜାୟାରଟା ଦେଖୁଛନ୍ତି DL number, କିନ୍ତୁ ଏଇଟା DL number ନୁହଁ, ଏଇଟା ଅଲରେଡ଼ି ଓଡି ନମ୍ବର ରେଜିଷ୍ଟ୍ରେସନ ହେଇଯାଇଛି।
ଓଡ଼ିଶା entry ହେଇଯାଇଛି ନାଇଁ?
ଓଡ଼ିଶା ଏଣ୍ଟ୍ରି ହେଇକି ଓଡି ନମ୍ବର ରେଜିଷ୍ଟ୍ରେସନ ପ୍ଲେଟ୍ ବି ହେଇଯାଇଛି, କେବଳ ଲାଗିନି, ଏଇଟା ଲାଗିବା ବାକି ଅଛି। ଏଇଟା 2012ର ଅଛି, 12 ଲାଷ୍ଟର ଅଛି। ଏଇଟା ଫାଷ୍ଟ ଓନର ଅଛି। ପ୍ରାଇସ୍ ଆସିବ ଆପଣଙ୍କୁ 3,50,000 ଉପରେ ନେଗୋସିଏବଲ୍ ରହିବ ଏଇଟା।
3,50,000 ଉପରେ ନେଗୋସିଏସନ୍ ରହିବ। ମାରୁତି ସୁଜୁକିର ହ୍ୱାଇଟ୍ କଲର୍ରେ, DL number ଦେଖି ଜମା ବି ଡରନ୍ତୁନି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଇଏ ଭାଇ WB ଅଛି?
ଏଇଟା WB, ଏଇଟା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, କେବଳ ନମ୍ବର ପ୍ଲେଟ୍ ହେଇନି। ନମ୍ବର ପ୍ଲେଟ୍ ଆପଣ ଚାହିଁଲେ ଲଗେଇ ପାରିବେ। ଏଇ ଗାଡ଼ିଟି ବି ବହୁତ ବଢ଼ିଆ କଣ୍ଡିସନର ଅଛି। ଏଇଟା ରହିଛି 2013ର, ଫାଷ୍ଟ ଓନର ଅଛି। ଏଇଟା 3,80,000 ଉପରେ ନେଗୋସିଏବଲ୍ ରହିବ।
3,80,000 ଉପରେ ନେଗୋସିଏସନ୍ ରହିବ, 13ର ଗାଡ଼ି ରହିଯାଇଛି। ଆହୁରି ଗୋଟେ ଡିଜାୟାର ଅଛି।
ଆଉ ଗୋଟେ ଡିଜାୟାର ଅଛି, 2016ର, ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3,80,000 ଉପରେ ନେଗୋସିଏବଲ୍ ରହିବ।
3,80,000 ଉପରେ ଆଉ ଗୋଟେ ଡିଜାୟାର, 3.80 ଉପରେ ନେଗୋସିଏସନ୍। କେବେକାର ଏଇଟା?
16ର ଗାଡ଼ି।
16ର, ସେକେଣ୍ଡ ଓନର।
ସରି, 3,80,000 ନୁହେଁ, ଏଇଟା ଭୁଲ କହିଦେଲେ, 4,50,000 ରହିବ।
ନେକ୍ସଟ ଆଉ ଗୋଟେ ଡିଜାୟାର ହେଇଗଲା। ଡିଜାୟାର ଭାଇ ଡିଟେଲ୍ସ
ଏଇଟା ଡିଜାୟାର VXI, 2016ର, ଫାଷ୍ଟ ଓନର ଅଛି। ଏଇଟା 4,50,000 ଉପରେ ନେଗୋସିଏବଲ୍ ରହିବ।
4,50,000 ଅଛି, ତା ଉପରେ ନେଗୋସିଏବଲ୍ ରହିବ। ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ ମଡେଲ। ତାପରେ ଇଏ?
ଆଉ ଗୋଟେ ଏଇଟା ଗୋଟେ ଡିଜାୟାରର, ଏଇଟା ବି ପେଟ୍ରୋଲ ମଡେଲ, ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 2011ର, ଫାଷ୍ଟ ଓନର, 2,80,000 ଉପରେ ନେଗୋସିଏବଲ୍ ରହିବ।
2,80,000 ଅଛି, ତାପରେ ନେଗୋସିଏସନ୍ ରହିବ। ଆଉ ଗୋଟେ ଆସିଗଲା ପୁଣି ମାରୁତି ସୁଜୁକିର ଅଛି ଅଲ୍ଟୋ, ୟାର ଡିଟେଲ୍ସ କ'ଣ ଅଛି?
ଅଲ୍ଟୋ।
ଏଇଟା 2019ର Alto 800 VXI model, first owner ଅଛି। ରନିଂ ବେଶୀ ହେଇନି, କିଲୋମିଟର ମାତ୍ର 40,000 କିଲୋମିଟର ଭିତରେ ରନିଂ ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ ଏଇଟା 3 ଲକ୍ଷ 30 ଉପରେ ନେଗୋସିଏବଲ୍ ରହିବ।
3 ଲକ୍ଷ 30 ଅଛି, ନେଗୋସିଏସନ୍ ରହିବ। 19ରେ ଆପଣମାନେ ଅଲ୍ଟୋର 800 ପାଇଯିବେ।
ଅଲ୍ଟୋ 800।
ଆଉ ଗୋଟେ ଅଛି, ଏଇଟା CNG ବାଲା ନା କ'ଣ?
ଏଇଟା CNG।
କେବେକାର? 17 ନାଇଁ?
ଏଇଟା ରହିବ 17ର।
ହୁଁ।
ଏସବୁ, ହଁ, ସେଇଟା ଯେ ଏଇଟା ସବୁ ଏଇଟା 17ର ଅଲ୍ଟୋ 800 VXI ଅଛି। ଏଇଟା ଫାଷ୍ଟ ଓନରରେ ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ 90, ଲକ୍ଷେ 90 ଉପରେ ନେଗୋସିଏବଲ୍ ରହିବ।
ଲକ୍ଷେ 90 ଅଛି, ଲକ୍ଷେ 90 ଉପରେ ନେଗୋସିଏବଲ୍ ରହିବ। 2017। ଗଡ଼ିଛି କେତେ ଭାଇ?
17 ଅଲ୍ଟୋ ଗଡ଼ିଛି ଏଇଟା ରନିଂ ହେଇଛି ସେଇ ଲକ୍ଷେ 60-70 ହଜାର ଭିତରେ।
ଲକ୍ଷେ 60ରୁ 70 ହଜାର ଭିତରେ ରନିଂ ହେଇଛି। ଆହୁରି ବି ଗୋଟେ ଅଲ୍ଟୋ 8।
ଆଉ ଗୋଟେ ଏଇଟା ଅଛି ଅଲ୍ଟୋ 800 LXI CNG, 2019ର। କମର୍ସିଆଲ ନମ୍ବରରେ ଅଛି। ଏଇଟା ଫାଷ୍ଟ ଓନର ଅଛି। ବଜେଟ୍ 3 ଲକ୍ଷ ଉପରେ ରହିବ, 3 ଲକ୍ଷ ଉପରେ ନେଗୋସିଏବଲ୍ ରହିବ।
ବଜେଟ୍ 3 ଲକ୍ଷ ଅଛି, 3 ଲକ୍ଷ ଉପରେ ନେଗୋସିଏସନ୍ ଆପଣମାନେ ପାଇଯିବେ। ତାପରେ ଆହୁରି ଗୋଟେ ଅଛି ମାରୁତି ସୁଜୁକିର।
ଏଇଟା 2021ର ଅଲ୍ଟୋ 800। ଏଇଟା ଫାଷ୍ଟ ଓନରରେ ଅଛି। ଏଇଟା 3 ଲକ୍ଷ 50 ଅଛି ପ୍ରାଇସ୍, ତା ଉପରେ ନେଗୋସିଏବଲ୍ ରହିବ।
3 50 ଅଛି, ତାପରେ ନିହାତି ଭାବରେ ଆପଣମାନେ ନେଗୋସିଏସନ୍ ପାଇଯିବେ ଟ୍ରୁ ଭ୍ୟାଲୁରେ। ତାପରେ ଗୋଟେ K10ଟେ ଅଛି ସିଲଭରରେ, କ'ଣ ସରି, ଗ୍ରେ କଲରରେ, କ'ଣ?
ଏଇଟା ଗ୍ରେ କଲର K10 VXI, first owner ଅଛି। ଏଇଟା 2016ର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ 80, 2 ଲକ୍ଷ 80 ଉପରେ ନେଗୋସିଏବଲ୍ ରହିବ।
2 ଲକ୍ଷ 80 ଅଛି, 2 ଲକ୍ଷ 80 ଉପରେ ଆପଣମାନେ ନେଗୋସିଏସନ୍ ପାଇବେ। ମାରୁତି ସୁଜୁକିର ଅଲ୍ଟୋ K10 ରହିଗଲା। ତାପରେ ଆଉ ଗୋଟେ ପୁଣି 800।
ଏଇଟା ଅଲ୍ଟୋ 800 2019ର। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। 19ର ଏଇଟା ଫାଷ୍ଟ ଓନର ଅଛି। ପ୍ରାଇସ୍ ରହିବ 2 ଲକ୍ଷ 90, ତା ଉପରେ ନେଗୋସିଏବଲ୍ ରହିବ।
19ରେ ଆପଣମାନେ ଅଲ୍ଟୋ 800 ପାଇଯିବେ 2 ଲକ୍ଷ 90ରେ। ତାପରେ ଭଲ ନେଗୋସିଏସନ୍ କରି ଗାଡ଼ି ନେଇ ଯାଇପାରିବେ। ଆଉ ଗୋଟେ ପୁଣି ଆସିଗଲା ସେଲେରିଓ। ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ସେଲେରିଓ 2018ର ଅଛି, ଫାଷ୍ଟ ଓନର ଅଛି। ଏଇଟା 4 ଲକ୍ଷ 20 ଉପରେ ନେଗୋସିଏବଲ୍ ରହିବ।
4 ଲକ୍ଷ 20 ହଜାର ଅଛି, ତାପରେ ଆପଣମାନେ ନେଗୋସିଏସନ୍ ପାଇଯିବେ।
ଗୋଟେ ମିନିଟ୍।
ନେକ୍ସଟ ଗୋଟେ ଗାଡ଼ି ଅଛି, ଟାଟା ନେକ୍ସନ୍ ଅଛି, ଦେଖିପାରୁଥିବେ ବହୁତ ହି ବଢ଼ିଆ କଣ୍ଡିସନରେ। କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଟାଟା ନେକ୍ସନ୍ 2018ର, ଫାଷ୍ଟ ଓନରରେ ଗାଡ଼ି ଅଛି। ଏ ଗାଡ଼ିଟି ଡିଜେଲ ଗାଡ଼ି ଭେରିଆଣ୍ଟ ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 5 ଲକ୍ଷ 90, ତାପରେ ନେଗୋସିଏବଲ୍ ରହିବ।
5 ଲକ୍ଷ 90 ଅଛି। ତାପରେ ନେଗୋସିଏସନ୍।
5 ଲକ୍ଷ ଉପରେ negotiable ରହିବ।
କେବେକାର କହିଲେ?
ଏଇଟା 2018ର।
18 ଅଛି।
First
5 90ରେ ଆପଣମାନେ ପାଇପାରିବେ। ତାପରେ ନେକ୍ସଟ ଦେଖିନେବା ଗୋଟେ ନିଶାନର।
ଡିଜେଲ। ଏଇଟା ନିଶାନର ଅଛି ଟେରାନୋ। ଏଇଟା ପ୍ରାଇସ୍ ରହିବ ସେଇ ଆପଣଙ୍କୁ 3.5 ଲକ୍ଷ ବଜେଟ୍ ଭିତରେ ରହିବ। ଏଇଟା ଅଛି 2016ର ଗାଡ଼ି ଅଛି।
16ର ଟେରାନୋ ଅଛି, ଆପଣମାନେ ପାଇଯିବେ OD 09 A 5111 number ସହିତ। WR-V କ'ଣ ଡିଟେଲ୍ସ ରହିବ?
ଏଇଟା ହୋଣ୍ଡା WR-V 2017ର ଅଛି, ଫାଷ୍ଟ ଓନର ଅଛି। ଏଇଟା 6 ଲକ୍ଷ 10 ଅଛି ପ୍ରାଇସ୍, ପେଟ୍ରୋଲ ଭେରିଆଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ପାଇଯିବେ। 6 ଲକ୍ଷ 10 ହଜାର ଆପଣମାନେ ହଣ୍ଡାର WR-Vକୁ ଘରକୁ ନେଇ ଯାଇପାରିବେ। OD 02 number ବି ପାଇଯାଉଛନ୍ତି। ନେକ୍ସଟ ଆସିଗଲା ହଣ୍ଡାର, ଏଇଟା କେଉଁ ମଡ଼େଲ?
ଆଉ ଗୋଟେ ଏଇଟା ହୋଣ୍ଡା ସିଟି। ଏଇଟା 2006ର। ଏଇଟା RR ହେଇଯାଇଛି, ପେପର ଅପଡେଟ୍ 2026 ପର୍ଯ୍ୟନ୍ତ ଅଛି। ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ 40, ତା ଉପରେ ନେଗୋସିଏବଲ୍ ରହିବ। ହୋଣ୍ଡା ସିଟି ଗାଡ଼ି ଲକ୍ଷେ ଚାଳିଶ ଭିତରେ ପାଇପାରିବେ।
ଲକ୍ଷେ 40 ଅଛି, ତା ଉପରେ ନିହାତି ଭାବରେ ନେଗୋସିଏସନ୍ ପାଇଯିବେ। ତାପରେ ଆଉ ଗୋଟେ ଆମେଜ୍ ରହିଗଲା। ଆମେଜ୍ର ଡିଟେଲ୍ସ କ'ଣ ରହିବ?
ଏଇଟା ହୋଣ୍ଡା ଆମେଜ୍ ଅଛି, 2017ର ଗାଡ଼ି, ଫାଷ୍ଟ ଓନର ଅଛି। ଏଇଟା 5 ଲକ୍ଷ 40 ରହିଛି ପ୍ରାଇସ୍, 5 ଲକ୍ଷ 40 ଉପରେ ନେଗୋସିଏବଲ୍ ରହିପାରିବ।
ତାପରେ ଆଉ ଗୋଟେ ଦେଖିପାରୁଥିବେ ହଣ୍ଡା ଆମେଜ୍ ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା ଅଛି 2016ର ହୋଣ୍ଡା ଆମେଜ୍ ଅଛି। ଏଇଟା ସେକେଣ୍ଡ ଓନର ଅଛି, 4 ଲକ୍ଷ 15, ତାପରେ ନେଗୋସିଏବଲ୍ ରହିବ।
4 ଲକ୍ଷ 15 ଅଛି, ତାପରେ ନେଗୋସିଏସନ୍ ହେବ। 4 15ରେ ଆପଣମାନେ ହଣ୍ଡା ଆମେଜ୍ ନେଇକି ଘରକୁ ଯାଇପାରିବେ। ହୁଣ୍ଡାଇର ଭର୍ନା ଅଛି ହ୍ୱାଇଟ୍ କଲର୍ରେ। କ'ଣ ଡିଟେଲ୍ସ ଅଛି?
ଏଇଟା ହୁଣ୍ଡାଇ ଭର୍ନା ଅଛି, 2015ର, ଡିଜେଲ ଭେରିଆଣ୍ଟ ଅଛି, ଟପ୍ ମଡ଼େଲ ଗାଡ଼ିଟି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 5 ଲକ୍ଷ 40 ଉପରେ ନେଗୋସିଏବଲ୍ ରହିବ।
ପାଞ୍ଚ ଲକ୍ଷ 40 ଉପରେ ନେଗୋସିଏସନ୍ ପାଇଯିବେ। ତମ ଭାଇ ଏପଟ ନେକ୍ସଟ ଆଉ ଗୋଟେ ଆସିଗଲା ହୁଣ୍ଡାଇର i10 ଅଛି। କ'ଣ ଡିଟେଲ୍ସ ରହିବ ଭାଇ? i10 Magna ବୋଧେ?
i10 Magna, ଏଇଟା 2016ର ଅଛି, ଫାଷ୍ଟ ଓନର ଅଛି। ଏଇଟା 3 ଲକ୍ଷ 30 ଅଛି ପ୍ରାଇସ୍, 3 ଲକ୍ଷ ପ୍ରାଇସ୍ 30 ଉପରେ ନେଗୋସିଏବଲ୍ ରହିବ।
3 ଲକ୍ଷ 30 ଅଛି, ତାପରେ ନିହାତି ଭାବରେ ନେଗୋସିଏସନ୍ ପାଇବେ 3 30 ଉପରେ। ସୁଜୁକିର ସିଆଜ୍ ଅଛି। କ'ଣ ଡିଟେଲ୍ସ ରହିବ ଭାଇ?
ସିଆଜ୍ ଅଛି, ଏଇଟା 2015ର ଅଛି, ସେକେଣ୍ଡ ଓନର ଅଛି। ପ୍ରାଇସ୍ ଆସିବ ଏଇଟା 5 ଲକ୍ଷ 20, ତା ଉପରେ ନେଗୋସିଏବଲ୍ ରହିବ।
5 ଲକ୍ଷ 20 ହଜାର ଆସିବ, ତାପରେ ନେଗୋସିଏସନ୍ ରହିବ। ଜିପ୍ କମ୍ପାସର କ'ଣ ଡିଟେଲ୍ସ ରହିବ ଭାଇ?
ଜିପ୍ କମ୍ପାସ୍ ଅଛି, 2018ର ଅଛି, ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ହେବ 9 ଲକ୍ଷ 50, ଆସ୍କିଂ ପ୍ରାଇସ୍ ରହିଛି, ତାପରେ ଭଲ ନେଗୋସିଏବଲ୍ ଆସିବ।
9 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନିହାତି ଭାବରେ ଜିପ୍ କମ୍ପାସରେ ଆପଣମାନେ ଭଲ ନେଗୋସିଏସନ୍ କରିପାରିବେ। ତାପରେ ହେଉଛି ଆଉ ଗୋଟେ ପୁଣି i10 ଆସିଗଲା। କ'ଣ ଡିଟେଲ୍ସ ରହିବ?
i10 Magna ଅଛି, ଏଇଟା 2013ର, ସେକେଣ୍ଡ ଓନର ଅଛି। ଏଇଟା 2 ଲକ୍ଷ 50 ଉପରେ ନେଗୋସିଏବଲ୍ ରହିବ।
2.5 ଲକ୍ଷ ଟଙ୍କା ଅଛି, ତା ଉପରେ ଆପଣମାନେ ନେଗୋସିଏସନ୍ ପାଇପାରିବେ। ସେଲେରିଓର ଗୋଟେ କମର୍ସିଆଲ ଗାଡ଼ି ଅଛି CNGରେ ପୁଣି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ସେଲେରିଓ CNG, ଏଇଟା 2021ର ଅଛି, ଏଇଟା ଫାଷ୍ଟ ଓନର ଅଛି। ଏଇଟା ପ୍ରାଇଭେଟ୍ ନମ୍ବର ହେଇଯାଇଛି, କମର୍ସିଆଲ ପ୍ଲେଟ୍ ଲାଗିଛି, ପ୍ରାଇଭେଟ୍ ନମ୍ବର ହେଇଯାଇଛି, କେବଳ ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 5.30 ଲକ୍ଷ, ତାପରେ ନେଗୋସିଏବଲ୍ ରହିବ।
5 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍ ରହିବ। OD 02 BR 4429 number ସହିତ ଆପଣମାନେ ପାଇବେ। ତାପରେ ଅଛି ଆଉ ଗୋଟେ ପୁଣି ଅଛି ହୁଣ୍ଡାଇର।
ଏଇଟା ହୁଣ୍ଡାଇର ଗ୍ରାଣ୍ଡ i10, 2018ର, ଡିଜେଲ ଭେରିଏଣ୍ଟ ଅଛି, ସେକେଣ୍ଡ ଓନର ଅଛି। ପ୍ରାଇସ୍ ରହିବ 2 ଲକ୍ଷ 90, ତା ଉପରେ ନେଗୋସିଏବଲ୍ ରହିବ।
2 ଲକ୍ଷ 90 ଅଛି, ତାପରେ ନେଗୋସିଏସନ୍ ଆପଣମାନେ ପାଇଯିବେ। ହୁଣ୍ଡାଇର ଗ୍ରାଣ୍ଡ i10 ସ୍ପୋର୍ଟସଟା ନାଇଁ?
Sports model.
ତାପରେ ଏଇଟା?
ଏଇଟା ଗ୍ରାଣ୍ଡ i10 ଗୋଟେ ଆସ୍ତା ମଡେଲ ଅଛି। ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି। ଏଇଟା 4 ଲକ୍ଷ 50 ଉପରେ ନେଗୋସିଏବଲ୍ ରହିବ।
4 50 ଉପରେ ଆପଣମାନେ ନେଗୋସିଏସନ୍ ପାଇଯିବେ ଏ ଗାଡ଼ି ଉପରେ। ତାପରେ ଆଉ ଗୋଟେ ଆସିଗଲା ଇଟିଅସ୍।
ଏଇଟା ଟୟୋଟା ଇଟିଅସ୍, ଇଏ ବି ପ୍ରାଇଭେଟ୍ ନମ୍ବର ହେଇଯାଇଛି, 2015ର ଗାଡ଼ି, ଫାଷ୍ଟ ଓନର, ଡିଜେଲ ଅଛି। ଏଇଟା 3 ଲକ୍ଷ 80 ଉପରେ ନେଗୋସିଏବଲ୍ ରହିବ।
3 ଲକ୍ଷ 80 ଉପରେ ଆପଣମାନେ ନେଗୋସିଏସନ୍ ପାଇଯିବେ। ଟୟୋଟାର ଇଟିଅସ୍ ଅଛି। ଆଉ ଗୋଟେ ପୁଣି ରେଡ୍ କଲର୍।
ଆଉ ଗୋଟେ ଟୟୋଟା ଇଟିଅସ୍ ଅଛି, 2014ର, ରେଡ୍ କଲର୍ରେ ଅଛି। ଏଇଟା ଫାଷ୍ଟ ଓନର ଅଛି। ଏଇଟା ବି 3 ଲକ୍ଷ 40 ଉପରେ ନେଗୋସିଏବଲ୍ ରହିବ।
3 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ରହିବ। ଟୟୋଟାର ଇଟିଅସ୍ ଆପଣମାନେ ପାଇଯିବେ। ଡାଟସନ୍ର ଗୋ ପ୍ଲସ୍।
ଡାଟସନ୍ ଗୋ ପ୍ଲସ୍, ଏଇଟା 7 ସିଟର ଗାଡ଼ି, ପେଟ୍ରୋଲ ଭେରିଆଣ୍ଟ ଅଛି, ଫାଷ୍ଟ ଓନର ଅଛି। ଏଇଟା 2015ର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ 50 ଉପରେ ନେଗୋସିଏବଲ୍ ରହିବ।
2 ଲକ୍ଷ 50 ଉପରେ ଆପଣମାନେ ଭଲ ନେଗୋସିଏସନ୍ ସହିତ ଗାଡ଼ିଟିକୁ ଟ୍ରୁ ଭ୍ୟାଲ୍ୟୁରୁ ଘରକୁ ନେଇ
ଆଉ ଗୋଟେ ଦେଖନ୍ତୁ ସାର୍, ଅଲ୍ଟୋ 800, ଯେଉଁଟା ରେଡ୍ କଲର୍। ଏଇଟା ବ୍ରାଣ୍ଡ ନ୍ୟୁ ଟାଇପ୍ର ଅଛି, 2022ର ଗାଡ଼ି, 22 ଡିସେମ୍ବରର ଗାଡ଼ି, ମାତ୍ର ଅଳ୍ପ ଦିନର ଗାଡ଼ି। ରନିଂ ମାତ୍ର 16,000 17,000 ଭିତରେ ରନିଂ ହେଇଛି। ଗାଡ଼ିଟି ଆପଣଙ୍କୁ ପ୍ରାଇସ୍ ରହିବ 4 ଲକ୍ଷ 30 ଉପରେ ନେଗୋସିଏବଲ୍ ରହିବ।
4 ଲକ୍ଷ 30। ଭାଇ, ନୂଆ କେତେ କ'ଣ ଆସୁଛି ୟାର ପ୍ରାଇସ୍?
ଏଇଟା ନୂଆ ଏବେ ତ ଏଇ ମଡେଲଟା ବନ୍ଦ ହେଇଗଲାଣି, K10 ଆସୁଛି। ଏଇଟା ନୂଆ ସେତେବେଳେ ଆସୁଥିଲା ଆପଣଙ୍କୁ 5 ଲକ୍ଷ 50 ଭିତରେ ଆସୁଥିଲା।
ପାଞ୍ଚ ପଚାଶ ଭିତରେ ଆସିଲା। ଏଠି କେତେ ଅଛି? 4 50?
4 30 ଅଛି, ତାପରେ ନେଗୋସିଏବଲ୍ ଅଛି।
4 30 ଅଛି, ତାପରେ ଭଲ ନେଗୋସିଏସନ୍ କରି ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ଏସ୍ପ୍ରେସୋ, ଦେଖିପାରୁଥିବେ। କ'ଣ ଡିଟେଲ୍ସ ରହିବ ଭାଇ ଏସ୍ପ୍ରେସୋର?
ଏଇଟା ଏସ୍ପ୍ରେସୋ VXI, 2020ର ଗାଡ଼ି, ଫାଷ୍ଟ ଓନର ଅଛି। ଏଇଟା 4 ଲକ୍ଷ 50 ଅଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍, ତାପରେ ଭଲ ନେଗୋସିଏବଲ୍ ରହିବ।
20ର ଗାଡ଼ି ଅଛି, 4 ଲକ୍ଷ 50ରେ ଆପଣମାନେ ଏସ୍ପ୍ରେସୋ ଘରକୁ ନେଇ ଯାଇପାରିବେ। ବ୍ଲୁ ଏସ୍ପ୍ରେସୋର କ'ଣ ଡିଟେଲ୍ସ ଭାଇ?
ବ୍ଲୁ ଏସ୍ପ୍ରେସୋ ଅଛି, 2021ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ିଟି ମାତ୍ର 74,000 ରନିଂ ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ 4 ଲକ୍ଷ 50 ଉପରେ ନେଗୋସିଏବଲ୍ ରହିବ।
4 ଲକ୍ଷ 50 ଉପରେ ଆପଣମାନେ ନେଗୋସିଏସନ୍ ପାଇପାରିବେ। ଇଗ୍ନିସ୍ ଅଛି, ଇଗ୍ନିସ୍ର ଡିଟେଲ୍ସ କ'ଣ ରହିବ?
ଇଗ୍ନିସ୍ଟା ଅଛି, ଇଗ୍ନିସ୍ ଡେଲ୍ଟା ମଡେଲ, 2017ର ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ରହିବ 4 ଲକ୍ଷ 20, ତାପରେ ନେଗୋସିଏବଲ୍ ରହିବ।
4 ଲକ୍ଷ 20ରେ ଆପଣମାନେ ନେଗୋସିଏସନ୍ ପାଇଯିବେ। ଆହୁରି ଗୋଟେ ଇଗ୍ନିସ୍ ଅଛି, ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଅଛି ଇଗ୍ନିସ୍ ଅଛି ଆଲଫା ମଡେଲ, 2017ର, ଫାଷ୍ଟ ଓନର, 4 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ୍ ରହିବ।
ଫାଷ୍ଟ ଓନର ରହିଛି, 4 ଲକ୍ଷ 80 ଅଛି, 2018 ନା 17?
2017ର ଗାଡ଼ି।
17 ଗାଡ଼ି ରହିବ। ଆଉ ଗୋଟେ ୱାଗନର ଅଛି, ୱାଗନର ଡିଟେଲ୍ସ କ'ଣ?
ଏଇଟା ୱାଗନର 2017ର ଅଛି, ଏଇଟା ଫାଷ୍ଟ ଓନର ଅଛି। ପ୍ରାଇସ୍ ରହିବ 3 ଲକ୍ଷ 50, ତାପରେ ନେଗୋସିଏବଲ୍ ରହିବ।
3 ଲକ୍ଷ 50 ରହିବ, ତାପରେ ନେଗୋସିଏସନ୍ ରହିଯିବ। ତାପରେ ଆହୁରି ଗୋଟେ ୱାଗନର ଅଛି, OR ନମ୍ବରରେ ପାଇବେ। କ'ଣ?
ଏଇଟା ଗୋଟେ OR ନମ୍ବରର 2011ର ୱାଗନର VXI, first owner ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ 40 ଉପରେ ନେଗୋସିଏବଲ୍ ରହିବ।
2 ଲକ୍ଷ 40 ଉପରେ ଆପଣମାନେ ନେଗୋସିଏସନ୍ ପାଇଯିବେ। 2011 ୱାଗନର ଆପଣମାନେ ପାଉଛନ୍ତି। ଆହୁରି ଗୋଟେ ୱାଗନର ଅଛି, ଆଲୟ ଫାଲୟ ଫିଟ୍ ଅଛି। କ'ଣ ଡିଟେଲ୍ସ?
ଏଇଟା ୱାଗନର 2016ର, ଫାଷ୍ଟ ଓନର ଅଛି। ଏଇଟା 4 ଲକ୍ଷ 20 ପ୍ରାଇସ୍ ରଖୁଛୁ, ତାପରେ ନେଗୋସିଏବଲ୍ ରହିବ।
4 ଲକ୍ଷ 20 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେବ। ଆହୁରି ଗୋଟେ ଅଛି ମାରୁତି ସୁଜୁକିର ପୁରୀ ଗାଡ଼ି ଅଛି, 16ର।
ଏଇଟା 16ର ୱାଗନର VXI, first owner ଅଛି। ଏଇଟା ପ୍ରାଇସ୍ ରହିବ 2 ଲକ୍ଷ 60 ଉପରେ ନେଗୋସିଏବଲ୍ ରହିବ।
2 ଲକ୍ଷ 60 ଉପରେ ଆପଣମାନେ ନିହାତି ଭାବରେ ନେଗୋସିଏସନ୍ ପାଇପାରିବେ ଗାଡ଼ି ଉପରେ। ତାପରେ ଆମର ସୁଇଫ୍ଟ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ଯେଉଁମାନେ ସୁଇଫ୍ଟ ନେବା ପାଇଁ ଚାହୁଁଛନ୍ତି, ତ କ'ଣ ଡିଟେଲ୍ସ ଅଛି ଭାଇ ୟାର?
ଏଇଟା ସୁଇଫ୍ଟର ଆପଣଙ୍କର VXI model, 2016ର ଅଛି, ଫାଷ୍ଟ ଓନର ଅଛି। ଏଇଟା 4 ଲକ୍ଷ ବଜେଟ୍ ଅଛି, ତା ଉପରେ ନେଗୋସିଏବଲ୍ ରହିବ।
16 ଗାଡ଼ି 4 ଲକ୍ଷ ନାଇଁ?
ଆଜ୍ଞା।
ଆଉ ଗୋଟେ ପୁଣି ସୁଇଫ୍ଟ ଅଛି।
ଆଉ ଗୋଟେ ସୁଇଫ୍ଟ ଅଛି, 2017ର, ସେକେଣ୍ଡ ଓନର ଅଛି। ଏଇଟା 4 ଲକ୍ଷ 30, ତାପରେ ନେଗୋସିଏବଲ୍ ରହିବ।
17 ଅଛି, 4 ଲକ୍ଷ 30 ନାଇଁ?
17, 4 ଲକ୍ଷ 30।
ତାପରେ ଆଉ
ଏଇଟା ରହିବ 2000 ସେଇ 17ର ଗାଡ଼ି, ଏଇଟା 4 ଲକ୍ଷ 60 ରହିବ। ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, 4 ଲକ୍ଷ 60 ରହିବ। ଆଉ ଗୋଟେ ପୁଣି ରେଡ୍ କଲର୍।
ଆଉ ଗୋଟେ ରେଡ୍ କଲର୍ ଅଛି, 2015ର ଗାଡ଼ି। ଏଇଟା ଫାଷ୍ଟ ଓନର ଅଛି। ପ୍ରାଇସ୍ ରହିବ 4 ଲକ୍ଷ 10, ତାପରେ ନେଗୋସିଏବଲ୍ ରହିବ।
ଚାରି ଲକ୍ଷ ଦଶ ହଜାର, ତାପରେ ନେଗୋସିଏସନ୍ ଆପଣମାନେ ପାଇଯିବେ ଗାଡ଼ି ଉପରେ। ଆହୁରି ଗୋଟେ ଅଛି।
ଆଉ ଗୋଟେ ସୁଇଫ୍ଟ ଅଛି, 2018 ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ରହିବ 5 ଲକ୍ଷ 50, ତାପରେ ନେଗୋସିଏବଲ୍ ରହିବ।
5 ଲକ୍ଷ 50 ରହିବ, ତାପରେ ନିହାତି ଭାବରେ ଆସିଲେ ଆପଣମାନେ ଭଲ ନେଗୋସିଏସନ୍ କରି ଗାଡ଼ିଟିକୁ ଘରକୁ ନେଇଯାଇପାରିବେ। ବାଲେନୋ କ'ଣ ଡିଟେଲ୍ସ ଭାଇ?
ଏଇଟା ବାଲେନୋର ଅଛି ଆପଣଙ୍କର, ବାଲେନୋ ଜେଟା, 2017ର ଅଛି, ଫାଷ୍ଟ ଓନର ଅଛି। ଏଇଟା 5 ଲକ୍ଷ 20 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ରହିବ।
5 ଲକ୍ଷ 20 ଆସ୍କିଂ ଅଛି, ବାଲେନୋ ଯେଟା 2017 ନାଇଁ?
2017ର।
ଆଉ ଏଇଟା କ'ଣ ଅଛି?
ଏଇଟା ବାଲେନୋ ଆଲଫା, 2021ର, ଫାଷ୍ଟ ଓନର ଅଛି। ଏଇଟା 7 ଲକ୍ଷ 40, ତାପରେ ନେଗୋସିଏବଲ୍ ରହିବ।
7 ଲକ୍ଷ 40 ରହିଛି, ତାପରେ ନେଗୋସିଏସନ୍ ପାଇବେ। ଡିଜାୟାର ଭାଇ ଡିଟେଲ୍ସ କ'ଣ ରହିବ?
ଡିଜାୟାର ଏଇ ଗାଡ଼ିଟା ତ ୟୁଜ୍ ହେବନି, ସେ ସେଲିଂ ପାଇଁ ନାହିଁ। ଏଇଟା ରିଟର୍ନ ଏଇଟା ଅଛି।
ୟାର ଡିଟେଲ୍ସ କ'ଣ ରହିବ ତାହେଲେ?
ଏଇଟା ଡିଜାୟାରର VXI ଅଛି, ଫାଷ୍ଟ ଓନର ଅଛି, 2019ର ଅଛି।
ଏଇଟା 6 ଲକ୍ଷ 40 ଉପରେ ନେଗୋସିଏବଲ୍ ରହିବ।
6 ଲକ୍ଷ 40 ଉପରେ ନିହାତି ଭାବରେ ଡିଜାୟାର ଆପଣମାନେ ନେଗୋସିଏସନ୍ ପାଇପାରିବେ। ଏସ୍କ୍ରସ୍ର କ'ଣ ଡିଟେଲ୍?
ଏଇଟା ଏସ୍କ୍ରସ୍ ଅଛି, 2014ର ଫାଷ୍ଟ ଓନର ଅଛି। ଏଇଟା 5 ଲକ୍ଷ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ରହିବ।
ଆଉ ଗୋଟେ ଅଛି ଏସ୍କ୍ରସ୍।
ଆଉ ଗୋଟେ ଏସ୍କ୍ରସ୍ 2017ର ଫାଷ୍ଟ ଓନର ଡିଜେଲ୍ ଅଛି। ଏଇଟା 6 ଲକ୍ଷ 20 ଉପରେ ନେଗୋସିଏବଲ୍ ରହିବ।
6 ଲକ୍ଷ 20 ଉପରେ ନିହାତି ଭାବରେ ଆପଣମାନେ ନେଗୋସିଏସନ୍ ପାଇଯିବେ। ଆଉ ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଟ୍ରୁ ଭ୍ୟାଲୁର ଲେଟେଷ୍ଟ କଲେକ୍ସନ୍। ଆଜି ଆମେ ଥିଲୁ କୋଣାର୍କ ଟ୍ରୁ ଭ୍ୟାଲୁରେ, ଯିଏକି ସବୁ ଆଜି ଗାଡ଼ିର ଏ ଭାଇ ଥିଲେ, ଯିଏକି ଡିଟେଲ୍ସ ଦେଉଥିଲେ। ତା ସହିତ ଗାଡ଼ି ଆପଣମାନେ ଦେଖିଲେ, ବହୁତ ସାରା କଲେକ୍ସନ୍ ଥିଲା। ତା ସହିତ ଭାଇ, ପୁଣି ଥରେ ଲୋକେସନ୍ଟା ବି ଦେବେ।
ଏଇଟା ଲୋକେସନଟା ଆମର କୋଣାର୍କ ଟ୍ରୁ ଭ୍ୟାଲୁ ଜ୍ୟୋତି motors, Puri bypass road, Tankapani road, Sai ମନ୍ଦିର ନିୟରେଷ୍ଟ, ଟଙ୍କପାଣି ରୋଡ ସାଇ ମନ୍ଦିର ପାଖରେ ଆମ ସୋରୁମଟି ଅଛି। ମୋ ନାଁଟା ମନୋରଞ୍ଜନ। ଆପଣ ଆସିଲେ ମୋ ସହିତ କଣ୍ଟାକ୍ଟ କରି ଆସିପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆପଣ ମୋ ନମ୍ବରଟି ପାଇପାରିବେ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ନହେଲେ ଲୋକେସନ୍ ଯଦି ଆପଣ ଚାହିଁବେ, ହ୍ୱାଟ୍ସଆପ୍ରେ ଲୋକେସନ୍ ସେଣ୍ଡ ବି କରିପାରିବି ଆପଣ।
ନିହାତି ଭାବରେ ପାଇବାରେ କିଛି ବି ଅସୁବିଧା ହେବନି। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରି ଆସିପାରିବେ। ତା ସହିତ ଆଜି ଯାହା ବି ସବୁ କଲେକ୍ସନ୍ ଥିଲା, ଯେତିକି ବି ଗାଡ଼ି ଦେଖିଲୁ, ଗାଡ଼ିର ପ୍ରାଇସିଂ କେମିତି ଲାଗିଲା ଏବଂ ଗାଡ଼ିର କଲେକ୍ସନ୍ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସେଥିପର୍ଯ୍ୟନ୍ତ ଆମେ ରହିଲୁ କୋଣାର୍କ ଟ୍ରୁ ଭ୍ୟାଲୁରୁ ମନୋରଞ୍ଜନ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।